Hello friends, ସ୍ୱାଗତ କରୁଛି ମୋର YouTube ଚ୍ୟାନେଲରେ। ଆଉ ଆଜିକାର ଯେଉଁ video ଅଛି ବହୁତ special ଅଛି ଆଉ ନୂଆ ନୂଆ painter ଭାଇମାନଙ୍କ ପାଇଁ। Specially ମୁଁ Odia ଅକ୍ଷରକୁ ଗୋଟେ ରାଉଣ୍ଡରେ ଲେଖିଛି, ଆଉ ଯେଉଁଟାକି actually ଯଦି କୁହାଯିବ, ଆମେ ଯଦି ଗୋଟେ painter, ତାହେଲେ ପ୍ରଥମେ ଆମେ ଯେଉଁ କାମ କରୁଛେ, ଯଦି ଆମକୁ ଷ୍ଟାର୍ଟିଂରୁ ପଇସା income କରିବାର ଅଛି, ତାହେଲେ ଆମକୁ ଅକ୍ଷର ଉପରେ କିଛି knowledge ନେବା ବହୁତ ବହୁତ ଦରକାର। ତ ଚାଲନ୍ତୁ ଏଇ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ subscribe କରିକି bail ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର video ଆପଣ ପ୍ରଥମେ ଦେଖିବା ପାଇଁ ସୁଯୋଗ ପାଇପାରିବେ। Odia ଅକ୍ଷର font ୟାନି କି ଲିପି ତ ବହୁତ ପ୍ରକାର ଅଛି, କିନ୍ତୁ ମୁଁ ଗୋଟେ ପ୍ରକାର ଏଇଟା ଗୋଟେ ରାଉଣ୍ଡରେ ଲେଖିଛି, ଆଉ ଆପଣମାନେ ଦେଖନ୍ତୁ, ଯେଉଁଦ୍ୱାରା କି ଅନେକ ପ୍ରକାର, ଯେମିତିକି ଭୁବନ ହେଲା, ତାପରେ Konark ହେଲା, ଲିପି ହେଲା, ଲେଖା ହେଲା, ଏଇ ପ୍ରକାର ଅନେକ ପ୍ରକାର font ଅଛି, ଆଉ ଆମେ ଆରାମସେ ସେଇଟା ମଧ୍ୟ ଶିଖିପାରିବା। ଯଦି ଦେଖିବା ଏଇଟା ଗୋଟେ ରାଉଣ୍ଡରେ ମୁଁ କେମିତି ଲେଖିଛି, brush ଧରିବା ଶୈଳୀ କେମିତି କରିଛି, ଆପଣମାନେ ଏଇ ଭିଡ଼ିଓକୁ first to last ପର୍ଯ୍ୟନ୍ତ ଦେଖନ୍ତୁ, skip କରନ୍ତୁନି, କାହିଁକି ଏଇ video important. ଯଦି ଆପଣ painting ଉପରେ ୟା ଫିର୍ letters writing ଉପରେ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ବହୁତ ସାହାଯ୍ୟକାରୀ video. ତ ଚାଲନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା।